ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାକି ଲୋକମାନଙ୍କର ଶାସନକୁ ବୁଝାଏ। ଗଣତନ୍ତ୍ର ହେଉଛି ଲୋକମାନଙ୍କର କ୍ଷମତା। ଏହାଦ୍ୱାରା ଲୋକମାନେ ନିଜ ସରକାର ବାଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତ ଅନୁଯାୟୀ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା। ଗଣତନ୍ତ୍ର ଧନୀ, ଗରିବ ବା କୌଣସି ଗୋଟିଏ ବ୍ୟକ୍ତି ଦ୍ୱାରା ହୋଇନଥାଏ। ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ନାଗରିକମାନଙ୍କ ମତଦାନରୁ ହୋଇଥାଏ, ଯାହାକୁ ସାଧାରଣ ଭାଷାରେ ଭୋଟ ବୋଲି କୁହାଯାଏ। ଲୋକମାନେ ନିଜ ନିଜର ଭୋଟ ଦ୍ୱାରା ମତଦାନ କରି ସରକାର ବାଛନ୍ତି, ଯେଉଁ ସରକାର କି ଆମ ଦେଶର ସୁରକ୍ଷା ଓ ଉନ୍ନତି ଆଣିପାରିବେ। ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଏକ ଫୁଲହାର ସଦୃଶ, କାହିଁକି ନା ଫୁଲହାରଟି ଯେମିତିକି ବିଭିନ୍ନ ରଙ୍ଗ ଓ ବିଭିନ୍ନ ଫୁଲର ସମାହାରରେ ହୋଇଥାଏ ଆଉ ଦେଖିବା ପାଇଁ ମଧ୍ୟ ଅତ୍ୟନ୍ତ ମନୋହର, ସେହିପରି ଆମ ଦେଶ ଭାରତ ହେଉଛି ସବୁ ଜାତି, ଭାଷାଭାଷୀ ଓ ଧର୍ମର ଲୋକମାନଙ୍କୁ ନେଇ ଗଠିତ, ଯେଉଁ ରାଷ୍ଟ୍ରରେ କି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଥାଏ ଆଉ ଏହି ଅଧିକାରକୁ ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। ଏଠାରେ ମୁଖ୍ୟ କଥା ହେଉଛି କି ଲୋକମାନଙ୍କ ମତଦାନ ଦ୍ୱାରା ଦେଶ ବା ରାଜ୍ୟ ପାଇଁ ସଠିକ୍ ସରକାର ବାଛିବା। ଏହି ମତଦାନକୁ ନିର୍ବାଚନ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି ମତଦାନ ପରେ ଆମେ ବ୍ୟବହାର କରୁଥିବା କାଳି, ଯାହାକୁ ଅବିସ୍ମରଣୀୟ କାଳି ବୋଲି କୁହାଯାଏ, ପ୍ରକୃତରେ ଏହି କାଳିଟି କ'ଣ ଏବଂ ଆମେ କାହିଁକି ନିର୍ବାଚନରେ ଅବିସ୍ମରଣୀୟ କାଳିର ବ୍ୟବହାର କରୁ? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ନିର୍ବାଚନ ହେଉଛି ରାଷ୍ଟ୍ରରେ ସଠିକ୍ ସରକାର ବାଛିବା। ଭାରତର ପ୍ରଥମ ନିର୍ବାଚନ 1951 ମସିହାରେ ହୋଇଥିଲା। ଆମ ଦେଶରେ 173 ନିୟୁତ ଯୋଗ୍ୟ voter electrical vote sheet, poll booth ଏବଂ ହଜାର ହଜାର ବାଲଟ ପେପର ବ୍ୟବହାର କରନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ମୁକ୍ତ ଏବଂ ନିରପେକ୍ଷ ହେବା ଆବଶ୍ୟକ। ଭାରତର ନିର୍ବାଚନ ଆୟୋଗ ସଠିକ୍ ପରିଚୟ ଓ ସିଦ୍ଧାନ୍ତ ଉପରେ ବିଚାର କରିଥାନ୍ତି। ଯଦି ଆମେ ବର୍ତ୍ତମାନ ଏହି ଅବିସ୍ମରଣୀୟ କାଳି କଥା କହିବା, ତାହେଲେ ପ୍ରଥମେ ପ୍ରଥମେ ନିର୍ବାଚନ ମତପତ୍ର ଦେବା ପୂର୍ବରୁ ମତଦାତାଙ୍କୁ ଟୀକାକରଣ କରାଯାଉଥିଲା, କାରଣ ସେହି ମତଦାତାଟି ମତଦାନ କଲେ ବୋଲି ତାର ପ୍ରମାଣ ସ୍ୱରୂପ ଏହି ଟୀକାକରଣ କରାଯାଉଥିଲା। ଟୀକାଟି ଏପରି ଦିଆଯାଏ ଯେମିତି ମତଦାତାଙ୍କ ଶରୀରରେ ଚିହ୍ନ ତାଜା ରହିବ। ଏହି ଟୀକାକରଣଟି ସାର୍ବଜନୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଦିଆଯାଉଥିଲା। ଯଦି କେହି ବି ବାକି ରହିଯାଉଥିଲେ, ସେମାନଙ୍କୁ ପୁନଃ ଟୀକାକରଣ ପାଇଁ ଅନ୍ୟ ଏକ ସିଜନରେ ମତଦାନ କରିବାର ନିୟମ ରହିଥିଲା। ଏହି ଟୀକାକରଣ ପାଇଁ ଅନେକ ମତଦାତା ଶରୀରରେ ପୀଡ଼ା ଅନୁଭବ କଲେ। ଏହି ଟୀକାକରଣର ଶାରୀରିକ ପୀଡ଼ାକୁ ଆଖି ଆଗରେ ରଖି ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୋଗ କମିଶନର ମିଷ୍ଟର ସୁକୁମାର ସେନ ମତଦାନର ପ୍ରମାଣ ସ୍ୱରୂପ ଏହି ଅବିସ୍ମରଣୀୟ କାଳିର ବ୍ୟବହାର କରିବା ପାଇଁ ସଂକଳ୍ପ ନେଇଥିଲେ। ପ୍ରତ୍ୟେକ ଭୋଟରଙ୍କ ବାମ ହାତର ବିଶି ଆଙ୍ଗୁଳିରେ କାଳି ଦେବା ପାଇଁ ସେ କହିଥିଲେ। ଏହା ଏକ ଅର୍ଦ୍ଧସ୍ଥାୟୀ ରଙ୍ଗ, ଯାହାକି 15 ଦିନ ପର୍ଯ୍ୟନ୍ତ ମତଦାତାଙ୍କ ହାତରେ ଲାଗି ରହିଥାଏ। ବହୁତ ପରୀକ୍ଷା ନିରୀକ୍ଷା ପରେ ରସାୟନ ବିଜ୍ଞାନୀମାନେ ଜାତୀୟ ଭୌତିକ ଲାବୋରେଟୋରୀରୁ ଏହି କାଳି ତିଆରି କରିଛନ୍ତି। ଏହି କାଳିରେ କେମିକାଲ ଡାଏସ୍ ସିଲଭର ନାଇଟ୍ରେଟ୍ ଭଳି ଦ୍ରବ୍ୟ ମିଶାଇ ଏହାକୁ ସିଲଭର କ୍ଲୋରାଇଡ୍ରେ ପରିଣତ କରାଯିବା ପରେ ଏହି କାଳିର ବ୍ୟବହାର କରାଯାଇଥାଏ। ଏହି ସିଲଭର କ୍ଲୋରାଇଡ୍ ଜଳରେ ଦ୍ରବୀଭୂତ ହୁଏ ନାହିଁ। ଏହା ଚର୍ମରେ ଦୀର୍ଘ ସମୟ ଧରି ଲାଗି ରହିଥାଏ। 1951 ପ୍ରଥମ ନିର୍ବାଚନରେ ଏହି କାଳିର 389,816 ବୋତଲ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ନିର୍ବାଚନରେ ବୀଜାଣୁ ବାକ୍ସ ବା ଭ୍ୟାକ୍ସିନର ଉପଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଗଲା। 1962ରେ ରାଷ୍ଟ୍ରୀୟ ଭୌତିକ ଲାବୋରେଟୋରୀ ମୈସୁରର ଏକ ଛୋଟ ସାର୍ବଜନୀନ ପବ୍ଲିକ ସେକ୍ଟରକୁ କାଳି ଉତ୍ପାଦନର ଲାଇସେନ୍ସ ଦିଆଗଲା। ସେ ସମୟରେ ଚତୁର୍ଥ କୃଷ୍ଣରାଜ ୱାଡିୟର ଦୁନିଆର ସବୁଠାରୁ ଧନଶାଳୀ ବ୍ୟକ୍ତିଙ୍କ ଭିତରେ ଜଣେ ଥିଲେ। ତାଙ୍କ ଦ୍ୱାରା 1962ରେ ସାଧାରଣ ନିର୍ବାଚନରେ ମୈସୁରର ଚିତ୍ରକାର ବିଭିନ୍ନ ରାଜ୍ୟକୁ କାଳିର 372,923 ବୋତଲ ବଣ୍ଟାଯାଇଥିଲା। ମୈସୁର କାଳିର ଜନ୍ମ କୁଇକ୍ ଟ୍ରିଭିଆ ବୋଲି କୁହାଯାଏ। ଟଙ୍କା ଦେଣନେଣ ବାବଦରେ ସରକାର ଓ ଆରବିଆଇର ମିଳିତ ଉଦ୍ୟମରେ ସୁନିଶ୍ଚିତ କଲେ କି ଅବିସ୍ମରଣୀୟ କାଳିର ବ୍ୟବହାର ମଧ୍ୟ ସେହି ସ୍ଥାନରେ ହେବ, ଯେଉଁ ବ୍ୟକ୍ତି କେବଳ ଗୋଟିଏ ଥର ଟଙ୍କା ବଦଳାଇ ପାରିବ। 500 ଓ 1000 ଟଙ୍କିଆ ନୋଟ୍ ବଦଳାଇବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିକୁ ଅବିସ୍ମରଣୀୟ କାଳି ଦ୍ୱାରା ଚିହ୍ନିତ କରାଯାଏ। ଆଜି ପର୍ଯ୍ୟନ୍ତ ମୈସୁରର ଏହି ଭ୍ୟାନିସ୍ ଲିମିଟେଡ୍ ଚିତ୍ରକାରଙ୍କୁ ଦୁନିଆର ବା 30ରୁ ଅଧିକ ଦେଶ ମଧ୍ୟରେ ଅବିସ୍ମରଣୀୟ କାଳିର ନିର୍ମାତା ବୋଲି କୁହାଯାଏ।
ଅବିସ୍ମରଣୀୟ କାଳିର ପ୍ରତ୍ୟେକ 10 ମିଲିଲିଟର ବୋତଲରେ ପ୍ରାୟତଃ 800 ମତଦାତାଙ୍କୁ ଚିହ୍ନଟ କରିବାରେ ବ୍ୟବହାର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।